ପରବର୍ତ୍ତୀ ଖବରକୁ ଆସିବା। ଲଗାତାର 2 ଦିନ ଧରି ଛୁଟିରେ ମଧ୍ୟ ପରିବହନ ଅଫିସରେ ଆଗରେ ଲାଗିଛି ଲମ୍ବା ଲାଇନ୍। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅପେକ୍ଷା କରିଛି ତ ଆଉ କିଏ ଲାଇସେନ୍ସ ନବୀକରଣ ପାଇଁ। ନୂଆ ଏମଭି ଆଇନ ଲାଗୁ ହେବା ପରେ ଲୋକଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଆବେଦନକାରୀଙ୍କ ଭିଡ଼କୁ ଦେଖି ଛୁଟି ଦିନରେ ଆରଟିଓ ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ପରିବହନ କମିଶନର। ସେଇଥିପାଇଁ ଆଜି ରବିବାର ହୋଇଥିଲେ ମଧ୍ୟ ରାଜ୍ୟର ବିଭିନ୍ନ ସହରରେ ଖୋଲା ରହିଛି କାଉଣ୍ଟର। ବ୍ରହ୍ମପୁରର ମଧ୍ୟ ପରିବହନ କାର୍ଯ୍ୟାଳୟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଡିଏଲ୍ ଏବଂ ନବୀକରଣ ପାଇଁ ଲୋକଙ୍କର ଭିଡ଼ ଜମିଛି। ଦ୍ୱିତୀୟ ଶନିବାର ପରେ ରବିବାରରେ ମଧ୍ୟ ଦେଖିବାକୁ ମିଳିଛି ଲୋକଙ୍କର ଭିଡ଼। କେମିତି ରହିଛି ବର୍ତ୍ତମାନ ଲୋକଙ୍କର ପ୍ରତିକ୍ରିୟା ଏବଂ କେତେ ସମୟ ଧରି ସେମାନେ ଲାଇନରେ ରହିଲେଣି ନିଜର ଡିଏଲ୍ କିମ୍ବା ନବୀକରଣ ପାଇଁ, ସେମାନେ ବର୍ତ୍ତମାନ ଏ ବ୍ୟବସ୍ଥାକୁ କେମିତି କ'ଣ ଦେଖୁଛନ୍ତି, ସିଧାସଳଖ ଲୋକଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ଏନେଇକି ଆମର ପ୍ରତିନିଧି କଟକ ଆରଟିଓ କାର୍ଯ୍ୟାଳୟରେ ରହିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ଅନ୍ୟପକ୍ଷରେ ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ପ୍ରଥମେ ନଭେଶ, ଆପଣଙ୍କ ପାଖକୁ ଟିକେ ଯିବି। ଆରଟିଓ କାର୍ଯ୍ୟାଳୟରେ ଆମେ ଗତକାଲିର ଦୃଶ୍ୟ ଦେଖାଇଥିଲେ, ସେକେଣ୍ଡ ସାଟରଡେରେ ମଧ୍ୟ ଆରଟିଓ କାର୍ଯ୍ୟାଳୟ ଫ୍ରଣ୍ଟରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ରବିବାର ଅଛି, କେମିତି କ'ଣ ଲୋକ ବର୍ତ୍ତମାନ ଭିଡ଼ ଜମାଇଛନ୍ତି?
ଦେଖନ୍ତୁ ବନ୍ଦିତା, ଆଜି ଯେମିତି ଆପଣ କହୁଥିଲେ ରବିବାର ଅଛି, ଗତକାଲି ଅପେକ୍ଷା ଆଜି ଟିକେ ଭିଡ଼ କମ୍ ରହିଛି। ଗତକାଲି ମଧ୍ୟ ସେକେଣ୍ଡ ସଟରଡେ ଆମେ ଏଠିକି ଆସିଥିଲୁ, କିନ୍ତୁ ଭିଡ଼ ଗତକାଲି ବହୁତ ଥିଲା ଏବଂ ଆଜି କମ୍ ପରିଲକ୍ଷିତ ହେଉଛି। ଅନୁମାନ କରାଯାଉଛି ଯେ ଦିନ ଯେମିତି ବଢ଼ିବ ଭିଡ଼ ମଧ୍ୟ ତା ସହିତ ସେମିତି ବଢ଼ିବ। ଲୋକମାନେ ବର୍ତ୍ତମାନ ଲମ୍ବା ଲାଇନରେ ଅଛନ୍ତି। କିଛି କାଉଣ୍ଟର ଖୋଲିଛି ଏବଂ ଆଉ କିଛି କାଉଣ୍ଟର ଖୋଲିବା ବାକି ରହିଛି। ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେବା, ବାସ୍ତବିକ କେତେ ଦୂର ଉପକାର ପାଉଛନ୍ତି ସେମାନେ ଏଇ ଯେଉଁ ସରକାରୀ ନିର୍ଦ୍ଦେଶନାମାର ଏବଂ କ'ଣ ଫଳ ମିଳିବ ବୋଲି ଆଶା କରୁଛନ୍ତି, କାରଣ ଛୁଟି ଦିନରେ ଲୋକମାନେ ଲମ୍ବା ଲାଇନ୍ କରି ଅଛନ୍ତି ଏବଂ ଯାହା ଅଭିଯୋଗ ଆସୁଛି ହେଲ୍ପ ଡେସ୍କ ଖୋଲି ନାହିଁ ବୋଲି। ଆମେ ଆଲୋଚନା କରିବା। ଆପଣ ଆଜ୍ଞା କେତେ ସମୟ ଛିଡ଼ା ଲାଇନ୍ ଅଛନ୍ତି ଏବଂ ଖୋଲିନି ବୋଲି କହୁଛନ୍ତି ହେଲ୍ପ ଡେସ୍କ?
ମୁଁ ହାଫ୍ ଆନ୍ ଆୱାର ହେଲାଣି ଛିଡ଼ା ହେଲାଣି। ପ୍ରଥମ ମୋର କଥା ହେଉଛି, ଆଗେ ହେଲ୍ପ ଡେସ୍କ ଖୋଲିଲେ ଆମର କ'ଣ ଅଛି, ଭୁଲ ମନ୍ଦ ଅଛି କି ଇଏ ଅଛି, ଆମେ ଏଠି ଚେକ୍ କରିକି ସେପଟେ ଡିପୋଜିଟ୍ କରିବୁ। ବର୍ତ୍ତମାନ ଡିପୋଜିଟ୍ କାଉଣ୍ଟର ଖୋଲାଣି, ହେଲ୍ପ ଡେସ୍କ ନାହିଁ।
ଆପଣ କେତେ ସମୟ ହେଲା ଛିଡ଼ାଣି ଆଜ୍ଞା?
ମୁଁ ପ୍ରାୟ 9:30ରୁ ଛିଡ଼ା ହେଇଛି ଏଠି, ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ସେପଟେ ଡିପୋଜିଟ୍ କରିବାକୁ କହିଲେ କହୁଛନ୍ତି ଚେକ୍ କରି ଆଣନ୍ତୁ ହେଲ୍ପ ଡେସ୍କକୁ।
ହେଲ୍ପ ଡେସ୍କ ଖୋଲା
ହେଲ୍ପ ଡେସ୍କ ଖୋଲିନି, ସେଥିପାଇଁ ଅପେକ୍ଷା କରୁଛୁ। ଆଉ କହୁଛୁ ବି ଅଧିକା କାଉଣ୍ଟର ଖୋଲନ୍ତୁ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ ପାଇଁ, ବୟସ୍କ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ ଅଧିକା କାଉଣ୍ଟର ଖୋଲନ୍ତୁ। କାଉଣ୍ଟର କମ୍ ଅଛି, ତେଣୁ ଲୋକ ଗହଳି ଏତେ ଜୋର ହେଉଛି ଏବଂ ଶୀଘ୍ର।
ତେଣୁ ଶୁଣୁଥିଲେ କାଉଣ୍ଟର ସଂଖ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏହା ସହିତ ହେଲ୍ପ ଡେସ୍କ 10ଟା ବାଜିଲାଣି, ଯେହେତୁ ନିୟମ ହୋଇଛି ଖୋଲିବା ପାଇଁ, ତେଣୁ ଯେହେତୁ ଖୋଲାଯାଏନି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଯଦି ଆମେ କାଉଣ୍ଟର ସଂଖ୍ୟା କଥା କହିବା ତେବେ ଆରସି କାଉଣ୍ଟର ରହିଛି 4ଟି ଏବଂ ଡିଏଲ୍ ର କ୍ୟାସ୍ କାଉଣ୍ଟର ରହିଛି 2ଟି। ତେଣୁ ଯାହା ଦାବି କରୁଛନ୍ତି ସାଧାରଣ ଲୋକେ ଯେ ନୂଆ କରିକି କାଉଣ୍ଟର ଖୋଲାଯିବାର ଆବଶ୍ୟକତା ରହିଛି ଏବଂ ଦୁଇଟି ଏକ୍ସଟ୍ରା କାଉଣ୍ଟର ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ଗୋଟେ କାଉଣ୍ଟର ମହିଳାମାନଙ୍କ ପାଇଁ ଡେଡିକେଟେଡ୍ ହେବା ଦରକାର ଏବଂ ଆଉ ଗୋଟେ କାଉଣ୍ଟର ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକମାନଙ୍କ ପାଇଁ, କାରଣ ଏ ଭିଡ଼ ଭିତରେ ଅସହ୍ୟ ଗରମ ଗୁଳୁଗୁଳି ଏବଂ ତା ଭିତରେ ଲାଇନ୍ରେ ଛିଡ଼ା ହେବା ନିହାତି ଭାବେ ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା। ତେଣୁ ଏ ନେଇ ନିହାତି ଭାବେ ଆମେ ଆରଟିଓଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିବା ଯେ ଆରଟିଓ କ'ଣ ବ୍ୟବସ୍ଥା କହୁଛନ୍ତି, ନୂଆ କାଉଣ୍ଟର ଖୋଲୁଛି ନା ନାହିଁ ଏବଂ ଯାହା ଲୋକମାନେ ଅଭିଯୋଗ କଲେ ଯେ କାଉଣ୍ଟର ଗୁଡ଼ିକ ବିଳମ୍ବ ହେଉଛି ଖୋଲିବା ପାଇଁ, ସେ ନେଇ ଆରଟିଓ କ'ଣ କହୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଗତକାଲି ଯେଉଁଭଳି ଭିଡ଼ ଏହି ସମୟରେ ଆମେ ବନ୍ଦିତା ଦେଖିଥିଲୁ ଏଇ ପାଖାପାଖି 9:30ରୁ 10ଟା ମଧ୍ୟରେ, ସେ ଭିଡ଼ ଅନ୍ତତଃ ଏବେ ଦେଖାଯାଉନାହିଁ। କିନ୍ତୁ ଯେହେତୁ ଆଜି ଛୁଟି ଦିନ ଅଛି, ଲୋକେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ଶେଷ କରି ନିହାତି ଭାବେ ଯେଉଁମାନଙ୍କର ଆବଶ୍ୟକତା ରହିଛି ଆରଟିଓ ଅଫିସରେ
ବର୍ତ୍ତମାନ ଯେମିତି ଆମେ ଗତକାଲିର ସ୍ଥିତି ଦେଖିଥିଲେ ନଭେଶ, ଯେ ସେକେଣ୍ଡ ସାଟରଡେରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା, ଆଜି ଟିକେ ଅପେକ୍ଷାକୃତ କମ୍ ଭିଡ଼ ଅଛି, କିନ୍ତୁ ଲୋକ ବର୍ତ୍ତମାନ ଲାଇନରେ ଲାଗିବା ଆରମ୍ଭ କଲେଣି ଏବଂ ଅନ୍ୟପଟରେ ହେଲ୍ପ ଡେସ୍କ ଯେହେତୁ ଖୋଲି ନାହିଁ ସେ ନେଇ ଟିକେ ଅସନ୍ତୋଷ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ନଭେଶ, ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ, ସିଧାସଳଖ ଯିବା ବର୍ତ୍ତମାନ ବ୍ରହ୍ମପୁର ଆରଟିଓ କାର୍ଯ୍ୟାଳୟ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେମିତି ରାଜ୍ୟ ସରକାରଙ୍କ ତରଫରୁ ଏବଂ ପରିବହନ କମିଶନରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ସବୁ ଛୁଟି ଦିନରେ ଆରଟିଓ କାର୍ଯ୍ୟାଳୟ ଖୋଲା ରହିବ, ଲୋକମାନଙ୍କୁ ଯେପରି କୌଣସି ପ୍ରକାର ଅସୁବିଧା ଭୋଗ କରିବାକୁ ନ ପଡ଼େ ସେ ନେଇ ବ୍ୟବସ୍ଥା କରିବାକୁ କୁହାଯାଇଥିଲା, କେମିତି ଦେଖୁଛନ୍ତି ବର୍ତ୍ତମାନ ଆରଟିଓ କାର୍ଯ୍ୟାଳୟ ବାହାରର ଦୃଶ୍ୟ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ଯାହାକି ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ରହିଥିବା ଆରଟିଓ କାର୍ଯ୍ୟାଳୟରେ ଅଛୁ। ଆଜି କହିବାକୁ ଗଲେ ଯେହେତୁ କାଲି ଯେଉଁ ଥିଲା ସେକେଣ୍ଡ ସଟର ଥିଲା, କାଲି ସେକେଣ୍ଡ ସଟରରେ ମଧ୍ୟ ଛୁଟି ଥିଲା, କିନ୍ତୁ ଛୁଟି ଦିନରେ ମଧ୍ୟ ଆରଟିଓ କାର୍ଯ୍ୟାଳୟରେ ଗହଳି ଦେଖିବାକୁ ମିଳିଥିଲା। ଏବଂ ଆଜି ଯଦି କହିବା ରବିବାର ଥିଲେ ମଧ୍ୟ ଆଜି ମଧ୍ୟ ଆରଟିଓ କାର୍ଯ୍ୟାଳୟ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ନିଜର ଡିଏଲ୍ କଥା କହିବା, ଆରସି ବୁକ୍ କଥା କହିବା ଏବଂ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର କରିବା ନିମନ୍ତେ ବର୍ତ୍ତମାନ ଲୋକଙ୍କ ଭିଡ଼ ଧୀରେ ଧୀରେ ଜମୁଛି। ଏବଂ କହିବାକୁ ଗଲେ କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ଆସିଲେଣି। ଆଜ୍ଞା, କ'ଣ କହିବେ, ଆପଣ କୋଉଠୁ ଆସିଥିଲେ ଆଉ ବର୍ତ୍ତମାନ କ'ଣ ପାଇଁ ଆସିଲେ?
ବ୍ରହ୍ମପୁରରୁ ଆସିଥିଲି ଆଜ୍ଞା, ଡିଏଲ୍ଟା ରିନ୍ୟୁଆଲ୍ କରିବା ପାଇଁ। ମୁଁ ନେଟ୍ରେ ସବୁ ଜାଗା କଲି, କିନ୍ତୁ ଲାଷ୍ଟରେ ପେମେଣ୍ଟ କଲା ବେଳକୁ ପେମେଣ୍ଟ ପେଣ୍ଡିଂ ଲେଖିଦେଲା। ସେଇଟା ଟୋଲ୍ ଫ୍ରି ନମ୍ବର ପଚାର, ସେ କହିଲେ ନାଇଁ, ଆରଟିଓ ଅଫିସ୍ ଯାଇନି ଏଇଟା ହେବ, ଆପଣ ନେଟ୍ରେ ହେଇପାରିବନି ବୋଲି କହିଲେ। ଆପଣ ଫର୍ମ ଫିଲ୍ଅପ୍ କରିଦେଲେ, ସବୁ କରିଦେଲେ, କିନ୍ତୁ ପେମେଣ୍ଟଟା ସେଇଟା ହିଁ ହେବ। ତ ବାଧ୍ୟ ହୋଇ ଆଜି ଆସିଛି ଆଜ୍ଞା। ରବିବାର ଛୁଟି ଦିନ ଖୋଲିଲେ ସୁବିଧା ହେବ ବୋଲି ନ୍ୟୁଜ୍ରେ ଶୁଣିଲି, ତେଣୁକରି ଆଜି ଆସିଛି। ରବିବାର ଛୁଟି ହେବ, ସୁବିଧାରେ ହେଇଯିବ ଆଉ।
ଆପଣ କୋଉଠୁ ଆସିଲେ? ଯେହେତୁ ଆଜି ରବିବାର ଅଛି, ଅଫିସ ଖୋଲା ହେଇଛି, ଆପଣ କେତେ ସୁବିଧା ହେଲା?
ମୁଁ ବ୍ରହ୍ମପୁର ଆସିଛି, ନୂଆରେ ଡିଏଲ୍ କରିବାକୁ ଆସିଛି ଆଜ୍ଞା।
କ'ଣ କହିବେ, ପୂର୍ବରୁ ଡିଏଲ୍ ଫିଏଲ୍ କରିଥିଲେ ନା ଏବେ ଯେହେତୁ ଲୋକମାନଙ୍କ?
ନାଇଁ, ଏଇନା ନୂଆ କରିବା ମୁଁ ଆସିଛି। ମୁଁ ଆସିଥିଲି ଜୟନ୍ତୀପୁରରୁ। ଆଜି ରବିବାର ଯୋଗୁଁ ଲୋକଙ୍କୁ ଟିକେ ସୁବିଧା ହେଲା, ଭଲ ହେଲା। ଏ କାଉଣ୍ଟର ଟିକେ ଆଉ ଅଧିକ ଟିକେ କରିଥିଲେ ଟିକେ ଲୋକଙ୍କୁ ଟିକେ ସୁବିଧା ହେଇଥାନ୍ତା ଆଉ।
ଯେହେତୁ ଜରିମାନାର ଟଙ୍କା ଅଧିକ ରହିଛି, ସେଥିପାଇଁ ଡିଏଲ୍?
ହଁ, ଜରିମାନା ଟିକେ ଅଧିକ ହେଇଯାଇଛି, ଟିକେ ଲୋକଙ୍କ ପାଇଁ କମ୍ ଟିକେ ହେଇଥିଲେ ଲୋକଙ୍କୁ ସୁବିଧା ହେଇଥାନ୍ତା ଆଉ। କାଉଣ୍ଟର ଟିକେ ଖୋଲିବାକୁ ପଡ଼ିବ ଆଜ୍ଞା, ନହେଲେ ହଇରାଣ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆଜି ରବିବାର?
ଆଜି ରବିବାର ଛୁଟି ଦିନ ବୋଲି ଆମେ ଆସିଲୁ। ସେଥିପାଇଁ ଆମର ଡିଏଲ୍ଟା ମୋର ରିନ୍ୟୁଆଲ୍ କରିବା ପାଇଁ ମୁଁ ଆସିଛି। ମୁଁ ଆସିଛି କୁକୁଡ଼ାଖଣ୍ଡରୁ, କିନ୍ତୁ ବ୍ରହ୍ମପୁର ହେଇଥିଲା ମୁଁ ବହୁତ ସୁବିଧା ହେଇଥାନ୍ତା। ଛତ୍ରପୁର ଆସିବା ବହୁତ କଷ୍ଟ ହେଉଛି। ସେଥିପାଇଁ ଫାଇନ୍ ଯାହା ଗୁଡ଼ାଏ ଫାଇନ୍ ନେଇଯାଉଛନ୍ତି, ମନ ଇଚ୍ଛା ଫାଇନ୍ ପକାଉଛନ୍ତି, ସେଥିପାଇଁ ଭୟରେ ଆମେ ଆସିଛୁ ଆଉ।
ସଡ଼କ ସୁରକ୍ଷା ପ୍ରତି ଯେହେତୁ ଟ୍ରାଫିକ ସମସ୍ୟା ରହୁଛି, ସେଥିପାଇଁ ମଧ୍ୟ ଯେହେତୁ ଜରିମାନା ବୃଦ୍ଧି କରାଯାଇଛି, ସେଇଟା ସୁବିଧା ହେଇଛି ନା?
ନାଇଁ, ସୁବିଧା ତ ଅଛି, କିନ୍ତୁ କେତେ ଲୋକକୁ ସୁବିଧା ହେଉଛି, କେତେ ଲୋକକୁ ପୋଲିସ ହାରାସମେଣ୍ଟ କରୁଛି, ସେଇଟା ମଧ୍ୟ ଆମକୁ ଅସୁବିଧା ହେଉଛି।
କ'ଣ କହିବେ ମ୍ୟାଡ଼ାମ, ଆଜି ରବିବାର ଆସିଛନ୍ତି, ଡିଏଲ୍ ପାଇଁ ଆସିଲେ, ପୂର୍ବରୁ ଡିଏଲ୍ କ'ଣ କରିନଥିଲେ?
ନାଇଁ, ପୂର୍ବରୁ ତ କିଛି କରିନଥିଲି, ଏବେ ହିଁ ଆସିଛି। କିନ୍ତୁ ଆଗରୁ ବି କାଉଣ୍ଟିଂ ଏବେ ମାନେ ଜଲ୍ଦି ଖୋଲି ଦେଇଥିଲେ ନା ଭଲ ହୁଅନ୍ତା।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ରବିବାର ମଧ୍ୟ ଖୋଲା ହେଇଛି, ଗତକାଲି ମଧ୍ୟ ଶନିବାର ମଧ୍ୟ ଖୋଲା ହେଇଥିଲା?
ମୁଁ ତ 3 ଦିନ ହେଲା ସିରିଏଲରେ ଆସୁଛି। ଭିଡ଼ ଦେଖି ମୁଁ 3 ଦିନ ଯା ଫେରି ଯାଉଛି, କିନ୍ତୁ ରବିବାର ଆଜି ଖୋଲା ହେଇଛି, ବୋଧେ ଆଜି ଖାଲି ଥିବ, କାହିଁକି ପ୍ରଥମ ରବିବାର ଖୋଲୁଛନ୍ତି, ସେଥିପାଇଁ ଖାଲି ଥିବ ବୋଲି ଆଜି ଆସିଛି।
କେମିତି ପଦକ୍ଷେପ ଦେଖୁଛନ୍ତି, ଯେହେତୁ ଲୋକମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି କରାଯାଇଛି?
ହଁ, ଭିଡ଼କୁ ଯେଉଁ ଦୃଷ୍ଟିରେ ରଖି କରାଯାଇଛି, ସେଇଟା ତ ଭଲ ପଦକ୍ଷେପ। ଆମର ପ୍ରଥମ କଥା ହେଲା ଯେଉଁ ଟ୍ରାଫିକର ଯେଉଁ ନିୟମ, ଯେଉଁ ନୂଆ ନୂଆ ନିୟମ ଲାଗୁ ହେଇଛି, ସେଇଥିପାଇଁ ସମସ୍ତଙ୍କର ମାନେ ମନରେ ଭୟ ହେଇଯାଇଛି। ସେ ଭୟ ଦୂର କରିବା ପାଇଁ ଆଜି ଯେଉଁ ରବିବାର ସରକାର ବି
ପରିବହନ କମିଶନର ଯେତେବେଳେ ଛୁଟି ଦିନରେ ଆରଟିଓ କାର୍ଯ୍ୟାଳୟ ଖୋଲିବା ନେଇ କହିଥିଲେ, ସେତେବେଳେ ଏଟା ମଧ୍ୟ କହିଥିଲେ ଯେ ଲୋକମାନଙ୍କୁ କିପରି ସୁବିଧାରେ ସବୁ ଜିନିଷ ମିଳିପାରିବ, ଡିଏଲ୍ ହେଉ କିମ୍ବା ନବୀକରଣ ନେଇ ଯେତେବେଳେ ସେମାନେ ଟ୍ରାଏଲ୍ କରୁଛନ୍ତି, ତା ପାଇଁ ଅସ୍ଥାୟୀ କ୍ୟାମ୍ପର ବ୍ୟବସ୍ଥା କରାଯିବ। ସେମିତି କିଛି ଦୃଷ୍ଟାନ୍ତ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ମିଳିଲାଣି କି ଛତ୍ରପୁରରେ କିମ୍ବା ବ୍ରହ୍ମପୁରରେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି, ପୂର୍ବରୁ ଏକ ଟ୍ରାଫିକ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ଏହି କମିଟି ଜରିଆରେ ମଧ୍ୟ ଉପଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ଯେଉଁମାନେ କଲେଜର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ନିମନ୍ତେ ବର୍ତ୍ତମାନ କ୍ୟାମ୍ପ କରାଯିବ ବିଭିନ୍ନ କଲେଜ ଗୁଡ଼ିକରେ। କିନ୍ତୁ ଛତ୍ରପୁର କଥା କହିବା, ଛତ୍ରପୁର ଆରଟିଓ କାର୍ଯ୍ୟାଳୟ ଅଛି ଏବଂ ଆରଟିଓ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି ଏବଂ ବର୍ତ୍ତମାନ ସେମାନେ ଯେଉଁମାନଙ୍କର ଯେଉଁ ଡିଏଲ୍ କଥା କହିବା, ଆରସି ବୁକ୍ କଥା କହିବା ଏବଂ ବିଭିନ୍ନ ଗାଡ଼ିର କାଗଜପତ୍ର ପାଇଁ ନିମନ୍ତେ ମଧ୍ୟ ଆସୁଛନ୍ତି। ଏବଂ କହିବାକୁ ଗଲେ କ'ଣ କହିବା ଆଜ୍ଞା, ଯେହେତୁ ପୂର୍ବରୁ ଅସୁବିଧା ହେଉଥିଲା, ଏବେ ବର୍ତ୍ତମାନ ରବିବାର ମଧ୍ୟ ଖୋଲା ହେଇଛି, ଆଉ କ୍ୟାମ୍ପ ଆଉ ଅନ୍ୟ କରାଯିବା?
ନାଇଁ, ଅନ୍ୟ ଯଦି କୌଣସି କ୍ୟାମ୍ପ ଯଦି ଖୋଲିବ ତ ସେଇଟା ବି ପ୍ଲସ୍ ପଏଣ୍ଟ ହେବ ଜନତାଙ୍କ ପାଇଁ, ଆମ ପାଇଁ ମଧ୍ୟ। କିନ୍ତୁ ରବିବାର ଯେଉଁ ଖୋଲୁଛନ୍ତି, ସେଇଟା ମୋ ପାଇଁ ଦେଖିବାକୁ ହେଲେ, ମୁଁ ଟିକେ ସ୍ୱାର୍ଥପର ହେଇ କହୁଛି, ମୋ ପାଇଁ ବହୁତ ଭଲ ଅଛି ରବିବାର ଖୋଲି।
ଜରିମାନା ଯୋଉ ହେଇଛି, ଏଇଟା କେତେ
ପରିବହନ କାର୍ଯ୍ୟାଳୟରେ ଲୋକଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଛି ଏବଂ ଯେହେତୁ ଛୁଟି ଦିନ ମାନଙ୍କରେ ମଧ୍ୟ ଆରଟିଓ କାର୍ଯ୍ୟାଳୟ ଖୋଲା ରହୁଛି, ସେଇଥିପାଇଁ ନିଜର ବ୍ୟସ୍ତବହୁଳ କାର୍ଯ୍ୟଧାରା ମଧ୍ୟରୁ, ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ଟିକେ ସମୟ ବାହାର କରି ଏହି ପରିବର୍ତ୍ତିତ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ନିଜର ଲାଇସେନ୍ସର ନବୀକରଣ ହେଉ କିମ୍ବା ଡିଏଲ୍ ହେଉ, ସବୁ ପାଇଁ ବର୍ତ୍ତମାନ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଧନ୍ୟବାଦ ନଭେଶ ଏବଂ କୈଳାସ ବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।